ଜଣେ ନିର୍ବାଚିତ ପ୍ରତିନିଧି, ତାଙ୍କୁ ଗିରଫ କରାହେଲା, ନିର୍ଯାତନା ଦିଆହେଲା, ମାଡ଼ ମରାହେଲା। ୟାଠୁ ଲଜ୍ଜାକର ଘଟଣା କିଛି ନଥାଇପାରେ। ସରକାର କେବଳ ଦୋହାଇ ଦେଇ କଥା ହେଉଛନ୍ତି, କିନ୍ତୁ ଯାହା କର୍ମରେ କରିବା କଥା ତା କରିପାରୁନାହାନ୍ତି। ଯେ ଜଣେ ନିର୍ବାଚିତ ପ୍ରତିନିଧି, ତାଙ୍କୁ ଜଣେ ସରକାରୀ ଅଫିସର ଏବଂ ଥାନା ଅଫିସର ଯେଉଁପରି ଭାବରେ କ୍ୟାମେରା ସମ୍ମୁଖରେ ଦୁର୍ବ୍ୟବହାର କଲେ, ତାଙ୍କ କଥା ଶୁଣାଗଲା ନାହିଁ ଏବଂ ସରକାରୀ ଚାପରେ ତାଙ୍କୁ ଗିରଫ କରାହେଲା, ନିର୍ଯାତନା ଦିଆହେଲା, ମାଡ଼ ମରାହେଲା। ୟାଠୁ ଲଜ୍ଜାକର ଘଟଣା କିଛି ନଥାଇପାରେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସଂଘର୍ଷ ପାଇଁ ବାହାରିଲେ, ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ସରକାର ଆଜି ପର୍ଯ୍ୟନ୍ତ ସେ ବିଡିଓ, ସେ ଆଇଆଇସିଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ତାଙ୍କୁ ସମର୍ଥନ ଦେଉଛନ୍ତି ଏବଂ ନିର୍ବାଚିତ ପ୍ରତିନିଧି ଚାମେଲିଙ୍କୁ ନ୍ୟାୟ ଦିଆ ହେଉନାହିଁ। ଇଏ କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ମହିଳା ପ୍ରୀତି, ଯେଉଁ ମହିଳାମାନଙ୍କ ପ୍ରତି ସମବେଦନା ଥିଲା, ତା ପରୋକ୍ଷରେ ସୂଚାଇ ଦେଉଛି ଯେ ସରକାର କେବଳ ଢଙ୍ଗ କରୁଛନ୍ତି, ସରକାର କେବଳ ଦୋହାଇ ଦେଇ କଥା ହେଉଛନ୍ତି, କିନ୍ତୁ ଯାହା କର୍ମରେ କରିବା କଥା ତା କରିପାରୁନାହାନ୍ତି। ଆମେ ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ତାଙ୍କର ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଉଛୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ତୁରନ୍ତ ସରକାର ଆଲୋଚନା ମାଧ୍ୟମରେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାମେଲିଙ୍କୁ ନ୍ୟାୟ ଦିଅନ୍ତୁ, ନଚେତ୍ ଆମେ ରାଜରାସ୍ତାରେ ତାଙ୍କ ପାଇଁ ଓହ୍ଲେଇବୁ। ଆମ ଦଳ ତାଙ୍କ ଅନଶନରେ ସହଯୋଗ କରିବ, ତାଙ୍କ ସହିତ ମଧ୍ୟ ଅନଶନରେ ଆମ ଦଳ ବସିବ ତାଙ୍କ ସହିତ। ଏବଂ ଇଏ କେବଳ ଚାମେଲିର ଆନ୍ଦୋଳନ ନୁହଁ, ଇଏ ଓଡ଼ିଶାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅସମ୍ମାନ, ଓଡ଼ିଶାର ନାରୀ ସମାଜକୁ ଅସମ୍ମାନ। ତେଣୁ ୟାକୁ କେବେ ବି ସରଳ ଓଡ଼ିଶାବାସୀ ବରଦାସ୍ତ କରିପାରିବେ ନାହିଁ। ତେଣୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ତାଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ